Hello friends, this is Satyabrata Virat. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁଟା SA2 ଏକ୍ଜାମ୍ରେ ଆସିଥିଲା, ପ୍ରଥମ ଭାଷା ଓଡ଼ିଆ। ତ ଦେଖନ୍ତୁ, ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଅଛି, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କରେ, ସେଇଟା କ'ଣ କୁହାଯାଏ? ଶ୍ଲେଷ। ରାଇଟ୍ ଆନ୍ସର୍ ହେଇଯିବ ଶ୍ଲେଷ। ଅପସନ୍ ବିର ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ବିର ରାଇଟ୍ ଆନ୍ସର୍ ହେଇଯିବ କିବା ହେଇଯିବ। ସେମିତି ଅପସନ୍ 3 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ, 3 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟ, ଏଇଟା ହେଇଯିବ ରୂଢ଼ ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର ରାଇଟ୍ ଆନ୍ସର୍ ଦେଖନ୍ତୁ କ'ଣ ହେଇଯିବ, ବୃଥା ପ୍ରୟାସ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ ଅରଣ୍ୟ ରୋଦନ, ଅପସନ୍ ଡି ହେଇଯିବ, 4 ନମ୍ବର ଡି ହେଇଯିବ। ତ 5 ନମ୍ବର ଅଛି ଆମର ଫଟା କପାଳ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, 5 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ମନ୍ଦ ଭାଗ୍ୟ ହେଇଯିବ, 5 ନମ୍ବର ଏ। 6 ନମ୍ବର ଅଛି କ୍ରିୟାହୀନ ରୂଢ଼ି ବାଛ। ତ ରାଇଟ୍ ଆନ୍ସର୍ ହେଇଯିବ 6 ନମ୍ବର ବି ରାଇଟ୍ ଆନ୍ସର୍ ହେଇଯିବ। 7 ନମ୍ବର ଦେଖନ୍ତୁ କ'ଣ ଅଛି, ଅନ୍ଧାରରେ ବାଡ଼ି ବୁଲାଇବା। ଏହାର ଆନ୍ସର୍ ହେଇଯିବ ଅନୁମାନ କରି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅନୁମାନ କରି କହିବା। ତାପରଟା ଦେଖନ୍ତୁ ଅଛି ବିପଦରେ ପକାଇବା। ରାଇଟ୍ ଆନ୍ସର୍ କ'ଣ ହେବ? ବିପଦରେ ପକାଇବା, ବିପଦରେ ପକାଇବା ମାନେ ଖାଲରେ ପକାଇବା। 8 ନମ୍ବର ହେଇଯିବ ରାଇଟ୍ ଆନ୍ସର୍ ଡି ହେଇଯିବ। ତାପରେ ଆମର ଅଛି 9 ନମ୍ବର ଅଛି କେଉଁଠି ତୁଳନାତ୍ମକ ରୂଢ଼ି। ତ ରାଇଟ୍ ଆନ୍ସର୍ ହେଇଯିବ ପେଡ଼ି ପରି ମୁହଁ କରିବା, ଅପସନ୍ ଏ ହେଇଯିବ। 10 ନମ୍ବର କୋଶ୍ଚିନ୍ ଅଛି, ପିଲାମାନଙ୍କୁ ଡ୍ୟାସ୍ କରିବା ଉଚିତ ନୁହେଁ। 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି। 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି। ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ କବି ତୁଣ୍ଡ ମେଣ୍ଢା ମୁଣ୍ଡ, ରାଇଟ୍ ଆନ୍ସର୍ ହେଇଯିବ। 12 ନମ୍ବର ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ନିଜ ସମ୍ମାନ ନିଜ ହାତରେ, ଅପସନ୍ ଡି ହେଇଯିବ। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଅଛି, ଉଷାକର ପଲ୍ଲବରେ ଉପହାରରେ କ'ଣ ଆଣିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, ଏହାର ରାଇଟ୍ ଆନ୍ସର୍ ହେଇଯିବ ନିହାର ରୂପକ ମୁକ୍ତା ହେଇଯିବ ରାଇଟ୍ ଆନ୍ସର୍। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଏଇଟା ହେଇଯିବ କାହାକୁ, କବି ଯୋଗେଶ୍ୱରୀ ବୋଲି କାହାକୁ କହିଛନ୍ତି? ଉଷାଙ୍କୁ ହେଇଯିବ ରାଇଟ୍ ଆନ୍ସର୍, 14 ଏ। ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଭ୍ରମର। 16 ରାଇଟ୍ ଆନ୍ସର୍, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ତମସା, ଅପସନ୍ ବି। ବନ୍ଧନହାରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିଲା କୁହାଯାଇଛି? 17 ଏ ହେଇଯିବ, ଜାତି ଆଉ ଉପଜାତି ହେଇଯିବ। 18 ହେଉଛି ସନ୍ଧାନୀ ବନ୍ଧନହାରର ସନ୍ଧାନ ପଥରେ କିଏ ଶିର ଟେକିଛି? ଅପସନ୍ ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ହେଇଯିବ କଣ୍ଟକ, ଅପସନ୍ ବି। ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ନିର୍ଝର, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 19 ସି ହେଇଯିବ ରାଇଟ୍ ଆନ୍ସର୍, 19 ହେଇଯିବ ସି। 20 ନମ୍ବର କୋଶ୍ଚିନ୍ ଅଛି, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟିଥାଏ? ଏହା ରାଇଟ୍ ଆନ୍ସର୍ ହେଇଯିବ ସ୍ନେହ। ଏହା ରାଇଟ୍ ଆନ୍ସର୍ ହେଇଯିବ ସ୍ନେହ। ଏହା ରାଇଟ୍ ଆନ୍ସର୍ ହେଇଯିବ ସ୍ନେହ, 20 ଡି ହେଇଯିବ। କୋଶ୍ଚିନ୍ ନମ୍ବର 21 ଅଛି, ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବଣପକ୍ଷୀର ଡାକରେ। 22 ନମ୍ବର ଅଛି, କବି କାହାକୁ ଦେବଭୂମି ବା ବୀରଭୂମି ବୋଲି କହିଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ଭାରତବର୍ଷକୁ। ଜନତାର ପ୍ରଥମ ପ୍ରୟୋଜନ କ'ଣ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଜନତାର ପ୍ରଥମ ପ୍ରୟୋଜନ କ'ଣ? ରାଇଟ୍ ଆନ୍ସର୍ ହେବ ଆଞ୍ଚଳିକ ଭାଷା, 23 ବି। 24 ହେଉଛି ଏ। 25 ଆମର ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ ରିଙ୍ଗ ଲିଡ଼ର, 25 ହେଇଯିବ ରିଙ୍ଗ ଲିଡ଼ର। 26 ହେଇଯିବ ଆମର ମହାପୁରୁଷ, 26 ହେଇଯିବ, ସରି, 26 ରାଇଟ୍ ଆନ୍ସର୍ ହେଇଯିବ ଏକୁଟିଆ ମଣିଷ ହେଇଯିବ, 26 ବି। 27 ହେଇଯିବ ଆମର ଡି ହେଇଯିବ, 27 ରାଇଟ୍ ଆନ୍ସର୍ ହେଇଯିବ ଡି। 28 ହେଇଯିବ ଆମର ଡି ହେଇଯିବ, 28 ବି ଆମର ହେଇଯିବ କ'ଣ? 28 ହେଇଯିବ ଡି, 28 ହେଇଯିବ ଡି।
29 ହେଇଯିବ ସି, ଗୌରୀଶଙ୍କର। 29 ହେଇଯିବ ସି। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ 30 ହେଇଯିବ ବି, ରେବତୀ। 30 ହେଇଯିବ। ଶାସ୍ତି ଉପନ୍ୟାସର ଲେଖକ କିଏ? ରାଇଟ୍ ଆନ୍ସର୍ ହେଇଯିବ କାହ୍ନୁଚରଣ ମହାନ୍ତି। ଏଇଟା ହେଇଯିବ ଅପସନ୍ ଏ, 31 ଏ। 32 ହେଇଯିବ ଆମର ହେଉଛି 32 ଏ, ମନୋରଞ୍ଜନ ଦାସଙ୍କ ରଚିତ ନାଟକ 32 ଏ। 33 ହେଇଯିବ ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଏଇଟା ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ ବୈଶାଖ ହେଇଯିବ ରାଇଟ୍ ଆନ୍ସର୍। 34 ହେଉଛି ହେଇଯିବ ଆମର ଡି ହେଇଯିବ ଅକୃତଜ୍ଞ, 34 ଡି। 35 ହେଇଯିବ ଭାଗବତ। 36 ହେଇଯିବ ଆମର ହେଉଛି 36 ଏ, ସଂସାରକୁ ନଟବାବୁ କାହାକୁ ତାଲା? 36 ହେଇଯିବ ଏ। ସମୟର ଖରା କାହାକୁ ଶୋଷିପାରେ ନାହିଁ? ଏଇଟା ହେଇଯିବ ରସର ସମୁଦ୍ରକୁ। 37 ହେଇଯିବ ବି। 28 ହେଉଛି ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ଏଇଟା ହେଉଛି ଶିବେଇର ହେଇଯିବ ରାଇଟ୍ ଆନ୍ସର୍, 38 ସି। 39, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? କୁଷ୍ଠ ରୋଗରୁ। 40 ହେଉଛି ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଶିବେଇ, 40 ଏ। କାହାକୁ ସୁମରଣ କରି ଅନୁକୂଳ କରାଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ଏଇଟା ହେଇଯିବ ମଙ୍ଗଳା ମାଙ୍କୁ। 41 ହେଇଯିବ ବି। 42 ହେଉଛି ଧରମା କେଉଁଠାରେ ଝାସ ଦେଇଥିଲା? ରାଇଟ୍ ଆନ୍ସର୍ ହେଇଯିବ ଚନ୍ଦ୍ରଭାଗାରେ। 42 ହେଇଯିବ ଏ। 43, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ତିନି ଭାଗରେ। 44 ଅଛି ଆମର ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଦାଣ୍ଡିବୃତ୍ତରେ। 45 ହେଉଛି ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ଏଇଟା ହେଉଛି 4। ଟୋପି ଟୋପି, 46 ହେଉଛି ଟୋପି ଟୋପି ଗୋପୀଚନ୍ଦନ ମଣ୍ଡିଛନ୍ତି, ଏଇଟା ହେଇଯିବ 16 16 ଅଛି, ରାମକେରି ହେଇଯିବ। 47 ହେଉଛି ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 9 ହେଇଯିବ। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୋଇଥାଏ? ଅନୁପ୍ରାସ ହେଇଯିବ ରାଇଟ୍ ଆନ୍ସର୍। 49 ହେଉଛି ଅହିମକର ତପନାଶ, ଏଇଟା ହେଇଯିବ ଯମକ ଅଳଙ୍କାର ହେଇଯିବ। 50 ହେଉଛି ଆମର ଅଛି ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଏଇଟା ହେଇଯିବ ଉପମେୟ ହେଇଯିବ। ତ ଏଇଟା ହେଉଛି ଥିଲା ଆମର ସେଟ୍ ବିର କୋଶ୍ଚିନ୍, ଅବଜେକ୍ଟିଭ୍ କୋଶ୍ଚିନ୍ର answer discussion. Thank you for watching this video.